ତ ଓଡ଼ିଶାକୁ ଘେରି ରହିଛି ବାତ୍ୟାର ଭୟ। ତ ପୁରା ଖବର ପଢ଼ିବା ପୂର୍ବରୁ ଆପଣ ଯଦି ଏଇଭଳିଆ ଚଟପଟ ଖବର ଦେଖିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ପାରିବେ। ତ ବାତ୍ୟା ମନ୍ଥା ଯନ୍ତ୍ରଣାରୁ ମନରୁ ଯାଇନାହିଁ, ଆଉ ଏକ ବାତ୍ୟା ଡରେଇଲାଣି। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ନେଇ ଆଗକୁ ବଢ଼ି ଚାଲିଛି। ତ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କଲେଣି କି ଏହି ବାତ୍ୟା ରୂପ ନେଇପାରେ, ଓଡ଼ିଶାକୁ ରହିଛି ବିପଦ। ମାଲକା ଆଉ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଛି ଏହା ଲଘୁଚାପର ରୂପ। ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବତରଣରେ ପରିଣତ ହେବ। ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟା ଭିତରେ ଗଭୀର ଅବପାତ ରୂପ ନେଇପାରେ। ସମୁଦ୍ର ଭିତରେ ବଳ ବଟେଇ ଧୀରେ ଧୀରେ ଶକ୍ତିଶାଳୀ ହେବ। 26 ତାରିଖ ଦିନ ବାତ୍ୟାରେ ପରିଣତ ହେବ। ତ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଏହାର ପ୍ରଭାବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇସାରିଲାଣି। ବିଶେଷ କରି ଦକ୍ଷିଣ ଓଡ଼ିଶା ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷାର ଭୟ ଲାଗି ରହିଛି। ଏବେଠାରୁ ଏହି ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହା ସମୟରେ ସମୁଦ୍ରକୁ ନ ଯିବା ପାଇଁ ଲୋକ ପାଣିପାଗ ବିଜ୍ଞାନୀମାନେ ଅନୁରୋଧ କରିଛନ୍ତି। ତ ପାଚିଲା ଧାନ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଥିବାରୁ ତରବର ହୋଇ ଲୋକମାନେ ଧାନ କାଟି ନେଉଛନ୍ତି। ସେହିପରି ମଣ୍ଡି ଖୋଲି ନଥିବାରୁ ଅମଳ ଧାନକୁ ମଧ୍ୟ ନେଇ ଚିନ୍ତାରେ ପଡ଼ିଛନ୍ତି। ତବେ ସୁଦ୍ଧା ସ୍ପଷ୍ଟ ଅନୁମାନ ହେଇନାହିଁ, କିନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହେଇଗଲାଣି। ତ କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତ 26 ତାରିଖ ପୂର୍ବରୁ, 24 ତାରିଖ ପୂର୍ବରୁ ଏହାର ସଠିକ୍ ରୂପରେଖ ଜଣାପଡ଼ିଯିବ। ତ କିଛି ଅପଡେଟ୍ ଆସିଲେ ଆମେ ନିହାତି ଆପଣଙ୍କୁ ଅପଡେଟ୍ ଜଣାଇବୁ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିପାରିବେ।